ନୂଆବର୍ଷ ପାଇଁ ସବୁଠି ଉତ୍ସବର ଧୁମ୍। ବନ୍ଧୁ ପରିଜନଙ୍କ ସହ ମୌଜ ମସ୍ତିରେ ସମସ୍ତେ ବିଜି। କିଏ ବୁଲାବୁଲି କରୁଛି ତ ଆଉ କିଏ ବଣଭୋଜିରେ ବ୍ୟସ୍ତ। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛି ଉଦଳାର ପିକନିକ୍ ସ୍ପଟ୍ କାଳ ଡ୍ୟାମ୍। ଆସନ୍ତୁ ଦେଖିବା ରିପୋର୍ଟ।
ନୂଆ ବର୍ଷକୁ ସ୍ୱାଗତ ସହ ଚାଲିଛି ପିକନିକ୍ ଋତୁ। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସମସ୍ତେ ବୁଲାବୁଲି ଓ ଭୋଜି ଭାତରେ ବ୍ୟସ୍ତ। କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ, ପୁଣି କିଏ ବୋଟିଂ କରିବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ ତରିକାରେ ପିକନିକକୁ ଉପଭୋଗ କରୁଛନ୍ତି। କିଏ ସପରିବାର ସହିତ ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ଅନ୍ୟପଟେ ଚାଲିଛି ରୋଷେଇ। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିବା କାଳ ଡ୍ୟାମ୍ରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଉଦଳା, କପ୍ତିପଦା ସମେତ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଛନ୍ତି।
ବୋଟିଂ କଲି, ଖୁବ୍ ସୁନ୍ଦର ଲାଗୁଛି। ମାନେ ଏଠିକାର ମ୍ୟାନେଜମେଣ୍ଟ ଖୁବ୍ ସୁନ୍ଦର ଏବଂ ଆପଣମାନେ ଦେଖିପାରୁଥିବେ ଏପଟେ କାଳ ଡ୍ୟାମ୍ର ସେପଟେ ସମୁବୃକ୍ଷ, ଯେଉଁଟା ଆପଣମାନଙ୍କର ଓଡ଼ିଆ, ବିଶେଷ କରି ଓଡ଼ିଆ ସଂସ୍କୃତିର ଯେଉଁଟା ଆପଣମାନେ ବିରାଟ ଗଡ଼ ବୋଲି ଜାଣିଛନ୍ତି। ତ ସେପଟେ ଆପଣମାନେ ଦେଖିପାରିବେ ସମବୃକ୍ଷ, ତ ଖୁସି ଲାଗୁଛି।
ଏଇ ଯେ ପିକନିକ୍ ପ୍ଲେସ୍ କାଳ ଡ୍ୟାମ୍, ଏଇଟା ବହୁତ ବଢ଼ିଆ ଜାଗା। ଏଇଟା କପ୍ତିପଦା ଅନ୍ତର୍ଗତ ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତରେ ଅଛି। ପାଖରେ ଶମୀ ବୃକ୍ଷ ଅଛି, ବହୁତ ବଢ଼ିଆ ଜାଗା। ଏଠି ଆହୁରି ମଧ୍ୟ ଅନେକ ଜାଗା ଅଛି। ଏଠି କାଳ ଡ୍ୟାମ୍, ଏଠି ବୋଟିଂ ସିଷ୍ଟମ୍ ଅଛି।
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ତେବେ ଏଠାକୁ ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ପିଇବା ପାଇଁ ଗୋଟିଏ ନଳକୂପର ବ୍ୟବସ୍ଥା ଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାସହ ଚାଲିଥିବା ବୋଟିଂ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। କାଳ ଡ୍ୟାମ୍ର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରନ୍ତି ବୋଲି ମତ ରଖିଛନ୍ତି ପର୍ଯ୍ୟଟକ।
ଆସିଲୁ ଏଠି, ଆମେ ଫିଷ୍ଟି କରୁଛୁ ଆଉ ଆଜ୍ଞା ବୋଟିଂ କରି ବହୁତ ମଜା ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ଏଇଠି ତ ପ୍ରାୟ ହଜାର ହଜାର କ'ଣ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ସ୍ଥାନର ବିକାଶ କରିବା ଜରୁରୀ ହୋଇପଡ଼ିଛି। ଫଳରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।